ମୋ ଘର ନାକଡିହ, ମୋ ନାଁ କେଳୁ ନାୟକ। ଗାଈ ଆମେ ସାଥୀ ସମସ୍ତେ ଜଗଉ। ଗାଈ ତାର ଜନ୍ମ କଲାଣି 12 ଦିନ ହେଲାଣି। 12 ଦିନ ହେଲା ଜନ୍ମ କରିବା ଭିତରେ ସେ 4 ଦିନ ଭିତରେ ଆମକୁ କହିଲା, ଦାଦା, ଗାଈର ବାଛୁରୀଟା ଯେଉଁ ଜନ୍ମ କରି ସେ ବାଛୁରୀ କାହିଁ କ୍ଷୀର ଦେଉଛି? ବୋଲେ ଏମିତି ତ ହଇନି, କ'ଣ ଏମିତି ହେଉଛି? ତାହେଲେ ବିଏସ୍ସି ପରାମର୍ଶ କର କି କ୍ଷୀର ବନ୍ଦ ହେଇଯିବ। ସେ ତା ଭିତରେ ଏମିତି ଦେଖିବା ଭିତରେ ବାଛୁରୀ ସେମିତି ଦୁଆଁ ଚାଲିଛି। ସେ ଆଉ କହିନି କାହାକୁ। କାଲି ଯାଇକି କହିବାରୁ ସେ ଆଜି ବିଏସ୍ସିକି ଫୋନ୍ କରିବା ପାଇଁ ବାହାରିବାରୁ ଏସବୁ ସମସ୍ତେ ଜାଣିଲେ। କିନ୍ତୁ ଆମେ ଜାଣିଲାଣି 10-12 ଦିନ ହେଲାଣି। ଏ ତ ଏମିତି ଦୁଆଁ ହେଉଛି, ବାଛୁରୀ ଦୁହୁଁଛି ସେ ଆଉ।
କେତେ ପରିମାଣ କ୍ଷୀର ବାଛୁରୀ ଦିଏ?
ବାଛୁରୀ ତ କ୍ଷୀର ଦୁଆଁ ହେଉଛି। ସେ ପ୍ରଥମେ ଅଳ୍ପ ଅଳ୍ପ ଦୁଆଁ ହେଉଥିଲା, 400 300 ଏମିତିଆ ଦୁଆଁ ହେଉଥିଲା। ତାପରେ ଏଇନା 500-700 ଭିତରେ କ୍ଷୀର ବଢ଼ିଲାଣି। ତାପରେ ବଢ଼ିବାର ବି ସମାଚାର ଚାଲୁଛି। ତା ଭିତରେ କଅଁଳା ବାଛୁରୀ ଏଇନାକେ ଯଦି ଏମିତି ଦୁଆଁ ହେବ, ବାଛୁରୀର ଭବିଷ୍ୟତ କ'ଣ ହେବ, ସେଇଟା ହେଉଛି ଆମକୁ ଚିନ୍ତା ଲାଗୁଛି। ଚାଷୀ ବି ମଧ୍ୟ ଚିନ୍ତିତ, ତା ପାଇଁ କ'ଣ କରାଯିବ।
ମୋ ନାଁ ରାଜେଶ ସାହୁ, ଘର ନାକ ଇଟାପୋଖରୀ ନାକଡିହ ପଞ୍ଚାୟତ, କଳାପାଞ୍ଚଣ ପଞ୍ଚାୟତ, ନିମାପଡ଼ା, ପୁରୀ। ହଁ, ମୋର ତିନୋଟି ଗାଈ ଅଛନ୍ତି। ତା ଦେହରୁ ଗୋଟେ ଗାଈ 12 ଦିନ ହେଲା ଜନ୍ମ କରିଛି। ସେ ଜନ୍ମ କରିବା ହେତୁ ବାଛୁରୀ ଦେଖିଲି ପହ୍ନା ଅଛି। ତାକୁ ହାତ ମାରିଲା ବେଳକୁ କ୍ଷୀର ତା ଦେହରୁ ବାହାରୁଛି, କ୍ଷୀର ଦୁଆଁ ହେଉଛି। 12 ଦିନ ହେଲା ବାଛୁରୀ ଦୁଆଁ ହେଉଛି। ଆଉ ହଁ, ମୁଁ ବିଏସ୍ସିକି ଫୋନ୍, ଆମ LI Itapokhari ଏଲ୍ଆଇକି କହିଥିଲି, ସିଏ ଆସିଥିଲେ, ସିଏ ବି ଦେଖିଲେ। ତାପରେ ମୁଁ କାଲି ବିଏସ୍ସିକି ଫୋନ୍ କରିଥିଲି। ବିଏସ୍ସିକି ଫୋନ୍ କରିବା ହେତୁ ସମସ୍ତେ ଗାଁରେ ଜାଣିଲେ। ଗାଁରେ ଜାଣିବାରୁ କଥାଟା ପ୍ରଘଟ ହେଲା। ଆଉ ଖୁସି କ'ଣ, ବାଛୁରୀ ତ ଦୁଆଁ ହେଉଛି, ଖୁସି ଏଥିରେ ଖୁସିର କଥା କ'ଣ? ବା କାଳେ ବାଛୁରୀର କ'ଣ କ୍ଷତି ହେଇଯିବ, କ'ଣ ହେବ, ସେଥିପାଇଁ ଡର ଲାଗୁଛି।
ସୋମନାଥ କରଣ, ଗ୍ରାମ ନାକଡିହ, ପୋଷ୍ଟ ନୂଆପାଟଣା, ଜିଲ୍ଲା ପୁରୀ। ହଁ, ସେଇ ଗୋଟେ ଅଲୌକିକ ଘଟଣା। ଯେତେବେଳେ ଭାଇ ମୋତେ କହିଲେ ଯେ ଏମିତି ଗୋଟେ ବାଛୁରୀ ଜନ୍ମ ହେବା 11 ଦିନ ପରେ ଗାଈ ଜନ୍ମ, ଗାଈ ବି ଦୁଆଁ ହେଉଛି, ବାଛୁରୀ ବି ଦୁଆଁ ହେଉଛି, ସେଠୁ କହିଲି ତାହେଲେ ମିଡ଼ିଆ ଭାଇମାନଙ୍କୁ ଫୋନ୍ କରିବା। ଏମିତି ଘଟଣା ତ ଆମେ ନୂଆ ଏବେ ଦେଖୁଛୁ। ଏ ଘଟଣା ବିରଳ, କେବେ ବି ଆମେ ଶୁଣିନୁ କାନ ଉଠିଲା ଦିନଠାରୁ। ତାପରେ ଏ କଥା ଭିଏସ୍ବିକି ଆମେ ବି ଜଣେଉଛୁ। ଆପଣମାନେ ବି ଟିକେ ସହଯୋଗ କରନ୍ତୁ, କ'ଣ କେମିତି ହେବ। ଏଇଟା କ'ଣ ଠାକୁରଙ୍କ କଥା କି କ'ଣ ଏଇଟା, ଏଥିପାଇଁ ଆମେ ଟିକେ ଆଶ୍ଚର୍ଯ୍ୟ ଅଛୁ।